କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବଳଦେବ ଜୀଉ ମନ୍ଦିର ନିକଟରେ ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି କୁଳମଣି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉତ୍କଳ ଯାଦବ ମହାସଭାର ଉପସଭାପତି ତଥା କାର୍ଯ୍ୟକାରୀ ସଭାପତି ବିଜୟ ପରିଡ଼ା ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଜିଲ୍ଲାରେ ଯାଦବ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ଯାଦବ ଭବନ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ସାରା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ରାଜନଗର, ରାଜକନିକା, ଆଳି ପାଇଁ ମନୋଜ ପରିଡ଼ା, କେନ୍ଦ୍ରାପଡ଼ା, ଡେରାବିଶ, ପଟ୍ଟାମୁଣ୍ଡାଇ ପାଇଁ ବିଜୟ ପରିଡ଼ା ଓ ମାର୍ଶାଘାଇ, ମହାକାଳପଡ଼ା, ଗରଦପୁର ପାଇଁ ଚିନ୍ମୟୀ ଦାସଙ୍କୁ ଦାୟିତ୍ୱ ଦିଆଗଲା। ସଭାରେ ପ୍ରଭାକର ପଳାଇଙ୍କୁ ସାଧାରଣ ସମ୍ପାଦକ ରୂପେ ମନୋନୀତ କରାଗଲା। ଯୁବ ସଭାପତି ଦୀପକ ବେହେରା ଯାଦବ, ସମ୍ପାଦକ ସୁମନ୍ତ ଦାସ ସମେତ ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ଦାସ ଓ ଯୁବ ସାମ୍ବାଦିକ ବୀରେନ୍ଦ୍ର କୁମାର ଦାସ, ଗୋଲେକଚନ୍ଦ୍ର ମହାଭୋଇ, ନାରାୟଣ ଚନ୍ଦ୍ର ଦାସ, ପରମେଶ୍ୱର ଦାସ, ଦେବାଶିଷ ଦାସ, ନିରାକାର ଦାସ, ବ୍ରହ୍ମାନନ୍ଦ ମହାକୁଡ଼, ବିଶିକେଶନ ଦାସ, ଅମୂଲ୍ୟ ଦାସ, ବଳରାମ ଦାସ, ରବୀନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଯୁବ ଯାଦବ କାର୍ଯ୍ୟକାରୀ ସଭାପତି ଧୀରେନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।